ମା ବାପା ମାନେ, କୋଟି ଓଡ଼ିଆର ମଉଡ଼ମଣି ଆଜ୍ଞା ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ଆଜି ମାନଭଞ୍ଜନ କରିବେ ମା ଲକ୍ଷ୍ମୀଙ୍କର। ମୋର ମା ବାପା ମାନେ, ଏଇ ରଥଯାତ୍ରା ଭିତରେ ଜଗନ୍ନାଥ ମା ଲକ୍ଷ୍ମୀଙ୍କର ଆଜ୍ଞା ଚାରିଥର ଭେଟ ହେଇସାରିଲାଣି। ମୋ ମା ବାପା ମାନେ, ଯେତେବେଳେ ମା ଲକ୍ଷ୍ମୀ ଆଜ୍ଞା ଗଲେ ହେରା ପଞ୍ଚମୀରେ ଜଗନ୍ନାଥଙ୍କ ରଥ ଭାଙ୍ଗିଲେ, ସେତେବେଳେ ଥରେ ଦର୍ଶନ କରିବା ପାଇଁ ଯାଇଥିଲେ, ରାଗିକିରି ଆସିଲେ ମା ଲକ୍ଷ୍ମୀ। ପୁଣି ଆଜ୍ଞା ବାହୁଡ଼ା ବେଳେ ଯେତେବେଳେ ଲକ୍ଷ୍ମୀ ନାରାୟଣ ଭେଟ କରିବା ପାଇଁ ଯାଇଥିଲେ, ପୁଣି ଆଜ୍ଞା ସେଇଠୁ ମା ଲକ୍ଷ୍ମୀ ଆଜ୍ଞା ମନ ଦୁଃଖ ରାଗିକିରି ମା ଲକ୍ଷ୍ମୀ ଆଜ୍ଞା ଆସିଲେ। ଏବେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଶ୍ରୀମନ୍ଦିରକୁ ଆସିଛନ୍ତି, ମା ଆଜ୍ଞା ଶ୍ରୀମନ୍ଦିର ଦ୍ୱାର କୁମୁଟରେ ଛିଡ଼ା ହେଇଛନ୍ତି, ଦ୍ୱାର ଆଜ୍ଞା ବନ୍ଦ ଅଛି। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଲକ୍ଷ୍ମୀ, ଦ୍ୱାର ଖୋଲିଦେ, ମୋତେ ଆଉ ଲୋକ ଓଷା କରୁନା, ଚାରିପଟେ ଲୋକ ଅଛନ୍ତି, ମୋ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସମଗ୍ର ସମସ୍ତେ ମୋତେ ମୁଣ୍ଡିଆ ମାରୁଛନ୍ତି, ତୁ ଦ୍ୱାରଟା ଖୋଲିଦେ, ନାଇଁ ରସଗୋଲା ନାଇଁ, ତୁ ଦ୍ୱାରଟା ଖୋଲିଦେ। ମୋ ମା ମାନେ ସେଇଠି ମା ଟିକେ ତରଳେଇକି ଦ୍ୱାରଟା ଖୋଲିଦେଲେ। ପୁଣି ଆଜ୍ଞା ଯାଇକି ଜୟ ବିଜୟ ଦ୍ୱାରରେ ମା ପୁଣି ଅଟକିଲେ। ମା ପୁଣି ଅଟକିଲେ, କହିଲେ, ପ୍ରଭୁ ଯିବ କୁଆଡ଼େ? ହଁ, ଯିବ କୁଆଡ଼େ? ମୋତେ କହିକି ଯାଇଥିଲ, ଏକା ଏକା ପଳେଇଲ, କେତେ ପୋଡ଼ ପିଠା ଖାଇଲ, କେତେ କ'ଣ ଖାଇଲ, ପିଠା ପିଠି ଖାଇଲ, ମୋ କଥା ଟିକେ ମନେ ପଡ଼ିଲାନି? ହଁ, ସେଇଠି ଆଜ୍ଞା ମା ଲକ୍ଷ୍ମୀ କ'ଣ କହିଲେ? ମା ଲକ୍ଷ୍ମୀ ଆଜ୍ଞା ଜଗନ୍ନାଥଙ୍କୁ କହିଲେ, ଦୁଇଟା ବାପର ଛୁଆ, ଦୁଇଟା ମାର ଛୁଆ, ଗୌଡ଼, ତମର କ'ଣ ଅଛି କହିଲ? ଜଗନ୍ନାଥ ମହାପ୍ରଭୁ ଆଜ୍ଞା କୋଉ ଛାଡ଼ିଲେ? ଜଗନ୍ନାଥ ମହାପ୍ରଭୁ ଆଜ୍ଞା ମା ଲକ୍ଷ୍ମୀ କହୁଛନ୍ତି, ତୁ ପା ଲୁଣିଆର ଝିଅ, ତୋ ବାପା ପରା ଗର୍ଜନ କରୁଛି। ହଁ, ମାନେ ମା ଲକ୍ଷ୍ମୀ କହିଲେ, ତମର କ'ଣ ଅଛି କହିଲ? ତମର ପଟା ଅଛି? ତମ ନାଁରେ କିଛି ଅଛି? ଏ ମନ୍ଦିର ନାଁ ହେଉଛି ଶ୍ରୀମନ୍ଦିର, ମୋ ନାଁ। ଏ ଭୁଜ ନାଁ ହେଉଛି ଶ୍ରୀଭୁଜ, ମୋ ନାଁ। ଏ ପ୍ରସାଦର ନାଁ ହେଉଛି ଶ୍ରୀ ମହାପ୍ରସାଦ, ମୋ ନାଁ। ଶ୍ରୀ ବଡ଼ଦାଣ୍ଡ, ଶ୍ରୀ ପୟର, ସବୁ ମୋ ନାଁରେ। ତମ ନାଁରେ କ'ଣ ଅଛି କହିଲ? କଳା ହାଣ୍ଡିଆ ଭଳିଆ ମୁହଁ, ମୋତେ ଦେଖିଲେ ମୁଁ କେତେ ସୁନ୍ଦରୀ। ହଁ, ତମର କ'ଣ ଅଛି କହିଲ? କିଛି ନାହିଁ ତମର। ଆଜ୍ଞା ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ମା ଲକ୍ଷ୍ମୀ, ତମକୁ ତ ମୋତେ ଡର ଲାଗିଲାଣି, ଦ୍ୱାରଟା ଟିକେ ଖୋଲିଦିଅ, କେତେ ଲୋକ ଛିଡ଼ା ହେଇଛନ୍ତି, ମୁଁ କ'ଣ ଘରକୁ ଯିବିନି? ଘର କଥା ଘରେ ରହିଲେ ହେବନି? ଏଠି କେତେ ଲୋକ ଛିଡ଼ା ହେଇଛନ୍ତି କହିଲେ, ମୋ ଇଜ୍ଜତ କ'ଣ ରହିବ? ତମର କ'ଣ ଅଛି କି ଇଜ୍ଜତ? ମୋର ମା ମାନେ ସେଠି ଆଜ୍ଞା ଜଗନ୍ନାଥ ମହାପ୍ରଭୁ ଆଜ୍ଞା ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଉଛନ୍ତି। ମା ଲକ୍ଷ୍ମୀ ଆଜ୍ଞା କହୁଛନ୍ତି, ତମେ ଯେତେ ରସଗୋଲା ଦିଅ, ମୁଁ ଟୋଟାଲି ଆଜ୍ଞା ଦ୍ୱାର ଖୋଲିବିନି। ମୋର ମା ମାନେ, ମା ଲକ୍ଷ୍ମୀ ଆଜ୍ଞା ରାଗିକିରି ଅଛନ୍ତି। ଆଜ୍ଞା କିଏ ଏମିତି ନାରୀ ଅଛି କହିଲେ, ଯେ ଆଜ୍ଞା ସଜବାଜ ହେଇକି ତା ସ୍ୱାମୀ ସହିତ ଝଗଡ଼ା କରିବା ପାଇଁ ଆସୁଛନ୍ତି? ଦେଖନ୍ତୁ, ଜଗତ ମାତା ଆଜ୍ଞା ମା ମହାଲକ୍ଷ୍ମୀ ପାଟ ଶାଢ଼ୀ ପିନ୍ଧିକିରି ଆସିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ସହିତ କଜିଆ କରିବା ପାଇଁ। ଏମିତି ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କର କଜିଆ ଚାଲିଲା। ମା ଲକ୍ଷ୍ମୀ ଜଗନ୍ନାଥ ଆଉ ନ ପାରିକି କ'ଣ କଲେ? ରସଗୋଲାରେ ଗୋଟିଏ ରସଗୋଲା ଉଠେଇ ମା ଲକ୍ଷ୍ମୀଙ୍କର ପାଟିରେ ପୁରେଇ ଦେଲେ। ଏମିତି ମା ଲକ୍ଷ୍ମୀଙ୍କର ଆଉ ଜିଭ ନ ଲେଉଟୁ, ଜଗନ୍ନାଥଙ୍କର ଆଉ ଗୋହି ନ ଖୋଳନ୍ତୁ ମା। ମୋର ମା ମାନେ ଏମିତି ଆଜ୍ଞା ଚାଲିଲା। ମା ଲକ୍ଷ୍ମୀଙ୍କର ଜଗନ୍ନାଥ ମହାପ୍ରଭୁ ମାନଭଞ୍ଜନ କଲେ। ପୁଣି ଆଜ୍ଞା ଯାଇକିରି ତିନି ଠାକୁର ରତ୍ନ ସିଂହାସନରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଆଜ୍ଞା ବିରାଜମାନ କଲେ। ତେଣୁକରି ମୋର ମା ମାନେ, ଘଣ୍ଟ ଘଣ୍ଟ ହୁଳ ହୁଳି ଶୁଭୁଛି, ଝୁଲି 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 କିଏ ଆସୁଛି, ଝୁଲି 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 ଜଗା ଆସୁଛି। ବୋଲିଏ ଜଗତନାଥ ଜଗନ୍ନାଥ ଭଗବାନ କି ଜୟ।